Arundhati Jewellers presents ଆଜିର ଖବର।
ବିଧାନସଭାରେ ଥମୁନି ଏସ୍ସିବି ଝଡ଼। ଆଇସିୟୁ ଅଗ୍ନିକାଣ୍ଡ ମାମଲାରେ ଲଗାତାର 4 ଦିନ ଗୃହ ଅଚଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ସହ ଇନଚାର୍ଜ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ନିଲମ୍ବନ ଦାବିରେ ବିରୋଧୀ ଜିଦ୍ରେ ଅଟଳ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ। ସର୍ବଦଳୀୟ ବୈଠକରୁ ବାହାରିଲାନି ନିଷ୍କର୍ଷ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ହାସ୍ୟାସ୍ପଦ କହିଲା ବିଜେପି। ଚର୍ଚ୍ଚାରେ କଟକ ରାଜନୀତି। ବଦଳୁଛି କି ସିଲଭର ସିଟିରେ ରାଜନୀତିର ସମୀକରଣ? ଏକାଠି ପଖାଳ ଖାଇଲେ ବିଜେଡି ଓ ବିଜେପି ନେତା। ମେୟର ସୁବାସ ସିଂଙ୍କ ପଖାଳ ଦିବସରେ ନୟନ କିଶୋର ମହାନ୍ତି ଏବଂ ସ୍ମୃତି ପଟ୍ଟନାୟକ ସାମିଲ। କୌଣସି ପ୍ରକାର ରାଜନୀତିକୁ କଲେ ଖଣ୍ଡନ। ସୌଭିକଙ୍କ କ୍ରସ୍ ଭୋଟିଂ ପରେ ଭେଟଘାଟ ନେଇ ଆଲୋଚନା ଆରମ୍ଭ। ଆମେରିକାକୁ ଇରାନର ବଡ଼ ଝଟକା। ଅତ୍ୟାଧୁନିକ F-35 stealth ଯୁଦ୍ଧ ବିମାନ ଖସେଇଲା ଇରାନ। ଭିଡିଓ ଜାରି କଲା ତେହେରାନ। ଆକ୍ରମଣ ମାନିଲା ଆମେରିକା। ଇସ୍ରାଏଲ ଉପରେ ଘନ ଘନ ବ୍ୟାଲିଷ୍ଟିକ୍ ମିସାଇଲ ଓ ଡ୍ରୋନ୍ ବର୍ଷା। ଇସ୍ରାଏଲ ଆକ୍ରମଣରେ ଆଇଆର୍ଜିସି ମୁଖପାତ୍ର ନିହତ। ହରମୁଜ ଷ୍ଟ୍ରେଟ୍କୁ ନେଇ ବଢୁଛି ବିଶ୍ୱରେ ତୈଳ ସଙ୍କଟ। ବିଶ୍ୱବ୍ୟାପୀ ଇରାନ ଯୁଦ୍ଧର ପ୍ରଭାବ। ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା $110କୁ ବୃଦ୍ଧି। ଯୁଦ୍ଧ ଆରମ୍ଭରୁ ବଢ଼ିଲାଣି ପ୍ରାୟ 60%। ତୈଳ ଓ ଗ୍ୟାସ୍ ଦର ବଢ଼ିବା ପରେ ଆରମ୍ଭ ହେଲାଣି ମହଙ୍ଗା ମାଡ଼। ଦୁର୍ବଳ ହେଲା ଭାରତୀୟ ମୁଦ୍ରା, କମିଲା ସୁନା ଓ ରୂପା ଦର। ମଧ୍ୟପ୍ରାଚ୍ୟରେ 11 ରାଷ୍ଟ୍ରକୁ ଗସ୍ତ ନ କରିବାକୁ ନିର୍ଦ୍ଦେଶ ଦେଲା ଡିଜିସିଏ। ଭାରତୀୟ ତୈଳ ବଜାରରେ ଇରାନ ଯୁଦ୍ଧର ପ୍ରଭାବ। ପ୍ରିମିୟମ ପେଟ୍ରୋଲ ଲିଟର ପିଛା 2 ଟଙ୍କା 35 ପଇସା ଯାଏ ବଢ଼ିଲା। ଆଜିଠାରୁ ତତ୍କାଳ ଲାଗୁ। ସାଧାରଣ ପେଟ୍ରୋଲ ଦର ଅପରିବର୍ତ୍ତିତ। ଅକ୍ଟେନ୍ ରେଟିଂ ପାଇଁ ପ୍ରିମିୟମ ପେଟ୍ରୋଲ ଦର ଥାଏ ଅଧିକ। ସମୁଦ୍ର ପଥରେ ତୈଳ ପରିବହନ ବାଧାପ୍ରାପ୍ତ ପରେ ଦର ବୃଦ୍ଧି। ଖାଇବା ତେଲ ଦର ବି ଆକାଶ ଛୁଆଁ। ନିୟମିତ ହେଲେ ଚୁକ୍ତିଭିତ୍ତିକ ସ୍କିମାଟିକ୍ କନିଷ୍ଠ ଶିକ୍ଷକ। 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଚାକିରିରେ ଯୋଗଦାନ ସମୟରୁ ନିୟମିତ। ଗତ ଜାନୁଆରୀ 1ରୁ ନିୟମିତ ଦରମା ଓ ଅନ୍ୟାନ୍ୟ ସୁବିଧା ପାଇବେ। ଏବଂ ମାର୍ଚ୍ଚ 25ରୁ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଦିନ 12ଟାରୁ 12:45 ମଧ୍ୟରେ ହେବ ଆରମ୍ଭ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁସାରେ 3 ପର୍ଯ୍ୟାୟରେ ଗଣତି ମଣତି। ଗଣତି ବେଳେ ବାହାର କାଠରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। 1978 ମସିହା ରିପୋର୍ଟ ସହ ମେଳ କରାଯିବ ଅଳଙ୍କାର।